ଡିସେମ୍ବର 15 ତାରିଖ ପୌଷ ମାସର କୃଷ୍ଣ ପକ୍ଷରେ ସଫଳା ଏକାଦଶୀ ପଡ଼ୁଛି। ଏହି ଏକାଦଶୀ ଦିନର କ'ଣ ବିଶେଷତା ରହିଛି, ଆସନ୍ତୁ ଜାଣିବା। ଏହି ଦିନ ନାମମନ୍ତ୍ର ଗୁଡ଼ିକର ଉଚ୍ଚାରଣ କରି ନଡ଼ିଆ, ଗୁଆ, କାଗଜି ଲେମ୍ବୁ, ସେଓ, ସୁନ୍ଦର ଅଁଳା, ଲବଙ୍ଗ, ବରକୋଳି ଏବଂ ଧୂପ ଦୀପ ଦ୍ୱାରା ଶ୍ରୀହରିଙ୍କ ପୂଜନ କରିବେ। ସଫଳା ଏକାଦଶୀରେ ବିଶେଷ ରୂପେ ଦୀପଦାନ କରିବାର ବିଧାନ ରହିଛି। ରାତିରେ ବୈଷ୍ଣବ ପୁରୁଷଙ୍କ ସହ, ଅର୍ଥାତ୍ ଶ୍ରଦ୍ଧା ଭକ୍ତି ଭାବବାଲା ସାଧକଙ୍କ ସଙ୍ଗେ ରାତ୍ରି ଜାଗରଣ କରିବା ଉଚିତ। ସେମିତିରେ ରାତ୍ରି 12ଟାରୁ 1 ପର୍ଯ୍ୟନ୍ତ ଜାଗରଣ କରିବା ଉଚିତ। ଏହି ପ୍ରକାରେ ଜାଗରଣ କରିବା ବାଲାଙ୍କୁ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ହଜାର ବର୍ଷ ତପସ୍ୟା କରିବା ଦ୍ୱାରା ମଧ୍ୟ ମିଳିନଥାଏ। ଯେଉଁ ବ୍ୟକ୍ତି ସଫଳା ଏକାଦଶୀର ଉତ୍ତମ ବ୍ରତ ପାଳନ କରନ୍ତି, ସେ ଏହି ଲୋକରେ ସୁଖ ଭୋଗ କରି ମୃତ୍ୟୁ ପରେ ମୋକ୍ଷକୁ ପ୍ରାପ୍ତ ହୋଇଥାନ୍ତି। ଏକାଦଶୀର ସମୟ 14 ଡିସେମ୍ବର ସନ୍ଧ୍ୟା 6ଟା 49ରୁ 15 ଡିସେମ୍ବର ରାତ୍ରି 9ଟା 19 ପର୍ଯ୍ୟନ୍ତ ରହିବ। ବ୍ରତ ଉପବାସ 15 ଡିସେମ୍ବରରେ ହିଁ କରିବେ। ଏବଂ ହଁ, ଏକାଦଶୀ ଦିନ ଚାଉଳ ବା ଅନ୍ନ ତଥା ଚାଉଳରୁ ତିଆରି ଖାଦ୍ୟ ଖାଇବା ନିଷେଧ।